ରେଶମା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ନେଇଯାଅ ତାକୁ, ନେଇଯାଅ। ଏଇ ସାମ୍ନା ମୋ ବେଡ୍, ତାକୁ ସେଇଠି ଶୋଇବ। ଆଉ ହଁ, ଦରକାର ପଡ଼ିଲେ ତମେ ବି ତା ଭିତରେ ରେଷ୍ଟ ନେଇଯାଅ। ମୁଁ କାହାରି କିଛି କହିବିନି, କିଛି କହିବିନି। ରଙ୍ଗ କିଣିବାକୁ ରଙ୍ଗ ହାଟ, ହେଲେ ସେଠି ଏମିତି ରଙ୍ଗ କିଣିବି, ମୋ ଜୀବନଟା ପୁରା ବେରଙ୍ଗ ହେଇଯିବ। ନେଇଯାଅ ପଛେ, ହେଲେ କେହି ଯେମିତି ମତେ ନ କୁହନ୍ତୁ ଯେ ରତନ ଦାସ ତା ସ୍ତ୍ରୀକୁ ଗୋଟେ ଭଡୁଆ ପାଖରେ ଭଡ଼ାରେ ଲଗେଇ ଦେଇଛି ବୋଲି। ମୁଁ କାହାରିକୁ କିଛି କହିବିନି, କିଛି କହିବିନି। ବରଂ ମୋ ନିଜ ହାତରେ ମୋ ଘରର କବାଟ ଝରକାକୁ ବନ୍ଦ କରିଦେଇ ମୁଁ ବାହାରେ ଯାଇ ଚୌକିଦାର ଡ୍ୟୁଟି କରିବି। ତା ନିଶା ଖସିବା ଯାଏ, ତମ ନିଦ ଭାଙ୍ଗିବା ଯାଏ ମୁଁ ଠିକ୍ ସେମିତି ସେଇ ଜାଗାରେ ବସିଥାବି। କାହାରିକୁ କିଛି କହିବି, କିଛି କହିବି, ହେଲେ ତମକୁ ମୁଁ ହାତ ଯୋଡୁଛି, ତାକୁ ତମେ ଘର ଭିତରକୁ ନେଇଯାଅ, ଘର ଭିତରକୁ ନେଇଯାଅ,
ସବୁ ଜୋନ୍ ଗୁଡ଼ାକ ସାର୍ ଆଡ଼କୁ ଦେଖ, ଏପଟକୁ ଇଆଡ଼କୁ କର। ଖୁଣ୍ଟିରେ କିଏ ଅଛି କ୍ୟାମେରା ବସିଛନ୍ତି? ଜଜ୍ ଯୋଉ ପଟେ ବସିଛନ୍ତି ସେଇପଟେ ଜୋନ୍ଟା ହଉନି। ଏଠି ଏଇ ଜୋନ୍ରେ ଠିଆ ହେଇଛି ସେ ଚରିତ୍ର। ଯଦି ଏଇ ଜୋନ୍ରେ ଠିଆ ହେଲେ, ଏଇ ଜୋନ୍ରେ ଠିଆ ହେଇକି କହିବେ ବାପା ଦୁଇ ତ ସାର୍ଙ୍କୁ ସାର୍ଙ୍କୁ ଅଫ୍ କର।
ଜନ୍ଟା ସାରଙ୍କ ଆଡ଼କୁ କର।
ମୁହଁଟା ସାର୍ ଆଡ଼କୁ କରିଗଲା ଟିକେ ପ୍ରୋଫାଇଲ୍ ଆଉ
ତାକୁ ତମେ ଘର ଭିତରକୁ ନେଇଯାଅ। ଆରେ ରତନ ବାବୁ, ତମେ ଏ କଣ କରୁଛ? ଆରେ ସେ ସିନା ଘର ବାହାରକୁ ଗଲେ ମୋ ପ୍ରେମିକା, ଆରେ ଏବେ ପରା ତମ ସ୍ତ୍ରୀ, ଏ ଘର କୁଳ ବଧୂ ସେ। ବା ବନ୍ଧୁ ବା। ବନ୍ଧୁ, ତମ ପ୍ରେମିକାକୁ ବୁଝେଇ ଦବ, ବେଶ୍ୟା କୋଠିରେ ନୂଆ କରି ନାଁ ଲେଖୁଥିବା ଝିଅଟାର ଏ ମାର୍କେଟରେ ବହୁତ ଚାହିଦା ଥାଏ। ପ୍ରତ୍ୟେକ ଦିନ କୋଟିପତି ଲକ୍ଷପତି ମାନଙ୍କୁ ସେଠି ଭିଡ଼ ଜମୁଥାଏ ସତ, ହେଲେ ସେ ବେଶ୍ୟା ଖସି ପାରେନି। ଯୋଉଦିନ ତା ବୟସ ଖସିଯାଏ, ଚମ ହୁକୁଳା ହେଇଯାଏ, ସେଇଦିନ ସିଏ ବନିଯାଏ ସେଇ ବେଶ୍ୟା କୋଠିରେ ମାଇ। ତା ଶବକୁ ଅନ୍ତିମ ସଂସ୍କାର କରାଯାଏନି ବନ୍ଧୁ, ହୁଏତ କୋଉ ନଦୀ ଜଳରେ ଭସେଇ ଦିଆଯାଏ, ନହେଲେ ଏଇ ମାଟି ତଳେ ଖୋଳି ପୋତି ଦିଆଯାଏ। ହେଲେ ତମକୁ ମାନିଗଲି ନା, ତମ ଭଳି ଲୋକକୁ ମୁଁ ଆଗରୁ କୋଉଠି ଦେଖିଛି ନା କୋଉ ଇତିହାସରେ ପଢିଛି। ତମ ଭଳି ଲୋକମାନଙ୍କର ଚରିତ୍ର ନା କୋଉ ବହିରେ ଲେଖା ଅଛି ନା କୋଉ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେଇ ଛପା ଯାଇଛି। ଛି! ହଁ, ମୁଁ ରତନ, ତମରି ରତନ, ତମ ରତନ, ତମରି ରତନ। କିଛି କରିପାରିବନି ତୋ ଭାଇ ଅମ୍ଳାନ ସାମନ୍ତରାୟ। ବାଦଲ, ବାଦଲ ଚୌଧୁରୀ। କଣ ମନେ ପଡୁଛି? ଆରେ ମନେ ପଡୁଛି ସେଦିନ ସେଇ କଲେଜ କ୍ୟାମ୍ପସ କଥା? କଣ ଟିକେ ତତେ ସେଦିନ ମୁଁ ଛୁଇଁ ଦେଇଥିଲି ବୋଲି ତୁ ମୋ ଗାଲରେ 100 ଚାପଡ଼ା ମାରି। ହେଲେ ଆଜି ମୁଁ ଶାଳୀ ତୋର ଏମିତି ଅବସ୍ଥା କରିବି, ଓ ଭାଇ ଅମ୍ଳାନ ସାମନ୍ତରାୟ ଦେଖି ଶୁଣି ଚୁପ୍ ରହିବାକୁ ବାଧ୍ୟ ହବ। କଣ କଲୁ ରେ ଚଣ୍ଡାଳ? ସେପଟେ ତୁ ତଳ ପକେଇଦେଲୁ, ତୋ କଥାବାର୍ତ୍ତା ଠିକ ନାହିଁ। ଆଉ ତୁ କହିଥିଲେ ମୁଁ ଛେପଟା ବି ହାତକୁ ନେଇଯାଇଥାନ୍ତି। ଶଳା ପ୍ରସାଦ ଭାଇ ମୋ ମୁଣ୍ଡରେ ବୋଳିଥାନ୍ତି। କଣ କଲୁ? ଛାଡ଼, ଯାହା ତ କଲୁ କଲୁ। ଆସୁନା, ତମକୁ ନେଇ ତମ କଲେଜ କ୍ୟାମ୍ପସରେ ପହଞ୍ଚେଇଦେବି। ଆରେ ମୋ ଛାଇକୁ ଛୁଇଁଲେ ସିନା ତମକୁ ଘୃଣା ଲାଗୁଛି, ହେଲେ ମୋ ଦେହକୁ ଛୁଇଁଲେ ଭାବ ବଢିବ, ଆଉ ଭାବ ବଢିଲେ ପ୍ରେମ ବଢିବ, ଆଉ ପ୍ରେମ ବଢିଲେ, ଆରେ ତମେ ତ ଆଜିକାଲିକା ଛୁଆ, ତମେ କଣ ଏଇଟା ବୁଝିବାକୁ ପଡିବ? ଦୁହେଁ ବୁଝିବା, ଦୁହେଁ ରମ୍ବା ରମ୍ବି ହବା, ତାପରେ ତମେ ଖୁସ, ମୁଁ ବି ଖୁସ। ଆରେ ଆସୁନା।
ସବୁ ପିଲାଙ୍କୁ କହିଲି ଏଇପଟ ଜୋନ୍ଟାକୁ ଅପେକ୍ଷା କର, ଏଇ ପୁଅ ଟିମ୍।
ମୁଁ ନାଗେଶ୍ୱର ଗଣଧିଆ, ଯାହା କରେ ପୁରା ଠିଆ ଠିଆ। ଜଗାଅ ଜଗେଇ ଦବା ପାଇଁ ତ ଅନେକ କିଛି ବାଟ ଅଛି, କିନ୍ତୁ ଏତେ ବଡ଼ କାମ ମୁଁ ତ ସହଜରେ କରିପାରିବିନି ନା। ये देखा है पहली बार ए साजन क्या आंखों में प्यार। କଣ ବୁଝିଲୁ କି? ମୁଁ ଶଳାଟି ହେଉଛି ଭାରି ଗାଣ୍ଡୁଆଟା। ଆରେ ମାଇକିନା ମୋ ଚାଲାକ ହେଇଗଲା ପରେ ମୁଁ ଶଳାକୁ ଭାରି ଛଟପଟ ହେଉଛି। ଆଲୋ ଆସୁନୁ, ଆଲୋ ଆ ଟିକେ ମୋ ବେଡରୁମକୁ ଯିବା। ଏ ନହେଲା ନାହିଁ, ଏ ମୋର ବିଚରା ସ୍ୱାମୀ।
ଯବାନୀ ବୟସରେ ଗାଙ୍ଗ ଆଉ ଏ ଯୌବନ ଅବସ୍ଥାକୁ ଧରି ତୁ ବସି ଖା। ବାପା, ବାପା, ମୋ ଚାରି ପାଖରେ ଉଗଉଗିଆ ଖରା, ଯୁଆକୁ ଚାହିଁ ଦେଖେ ତ କାଳ ବୈଶାଖୀର ତାଣ୍ଡବ ବସି। ଶୋଷ ମେଣ୍ଟାଇବା ପାଇଁ କୂଅ ମୂଳକୁ ଗଲି ବାପା, ହେଲେ ଜାଣିଛନ୍ତି ବାପା, ସେଇ କୂଅ ମୂଳର ଫାଶୀ ଦଉଡ଼ିଟା ମୋ ବେକରେ ଏମିତି ଛନ୍ଦା ହୋଇଯାଇଛି ଯେ ନା ମୁଁ ମିଛ କହିପାରୁଛି ନା ମୁଁ ସତ କହିପାରୁଛି।
ବିକାଶ ସାହୁ, କଟକ। ଆସ୍ତେ ଆସ୍ତେ କହ, ଦିଟା ଯାକ ମଡୁଲେସନ ଏକା ଭଏସଟା। ସେଇଟା ଯାହା କହିଲୁ ଏଇଟା ବି ସେଇଆ କହିଲୁ। ତାଙ୍କ ଡାଇଲଗରେ କେମିତି ସଫ୍ଟ କହିବ ସେଇଟା ଟିକେ ଦେଖା।
ବାପା,
ପୁଣି ସେଇ ବାପା। ଆରେ ସେଇଟା ଯାତ୍ରା
ବାପା, ମୋ ଚାରି ପାଖରେ ଉଦୁଉଦିଆ ଖରା, ଯୁଆକୁ ଚାହିଁ ଦେଖେ ତ ଖାଲି
ଯୁଆଡ଼େ ଚାହିଁ ଦେଖେ ତ ସେଇଠି ଭଏସ। ଘରେ କଣ ଏଇ କଥାବାର୍ତ୍ତା ହଉଛି? ତୋ ପାଖରେ ତୋ ବାପା, ତୋ ମା, ତୋ ଭଉଣୀ ଅଛନ୍ତି, ତାକୁ ଏଇ ବୟସରେ କହିବୁ?
ଯୁଆକୁ ଚାହିଁ ଦେଖେ ତ କାଳ ବୈଶାଖୀର ତାଣ୍ଡବ। ଶୋଷ ମେଣ୍ଟାଇବା ପାଇଁ କୂଅ ମୂଳକୁ ଗଲି।
କାହାକୁ ଏଇଟା କାହାକୁ କହୁଛୁ? ବାପାକୁ ଏଇ ଭଏସରେ କହିବୁ, ଏଇଠି ତୋର ବାପା ଅଛି, ଏଇଠି କହିବୁ।
ଶୋଷ ମେଣ୍ଟାଇବା ପାଇଁ ବାପା କୂଅ ମୂଳକୁ ଗଲି, ହେଲେ ସେ କୂଅ ମୂଳର ଫାଶୀ ଦଉଡ଼ିଟା ଏମିତି ମୋ ବେକରେ ଛନ୍ଦା ହୋଇଗଲା ଯେ ବାପା, ମୁଁ ଏଠି ସତ କହିପାରୁଛି ନା ମିଛ କହିପାରୁଛି? ଏଠି ସତ କହିଲେ ବି ଦୋଷୀ।
ପୁଣି ଚିତ୍କାର କରିକି ଜାଣିନ କିଛି, ପଳେଇ ଆସ ଯାତ୍ରା ପ୍ରାକ୍ଟିସ ଘରେ କରିକି ଆସିଥିଲୁ କିଛି? ଏଇଆ ପ୍ରାକ୍ଟିସ କରିଥିଲୁ? ତୋ ବାପା ସେଇଠି ପାଖରେ ଠିଆ ଥିବ, ବାପା ମୁଁ ତାଙ୍କୁ ନିଶ୍ଚୟ ମାରିଦେବି, ଏଇଟା କହିବୁ ବାପାକୁ? କେମିତି କହିବୁ? କଣ କହିଲେ ଆମେ ସିନା ନମ୍ବର ଚଢ଼େଇବୁ, ନହେଲେ ଘରୁ କିଏ ଡାକୁଥିବ, ଏଇ ବସ୍ ଯାଉଛି ସେଇଥିରେ ପଳେଇବ। ଟିକେ ଚିନ୍ତା କରେ, ଟିକେ ଭାବେ, କେମିତି କହିବୁ, କଣ କହିଲେ ବାପାଟା ତୁ ତୋ ବାପାକୁ କହୁଛୁ ଯେ ବାପା ଶୁଣିକି ସେଇଠି ଠିଆ ହେଇକି ଶୁଣିବ, ସିଏ ପଳେଇ ଯିବନି? ତୁ ଗୋଡ଼େଇ ଗୋଡ଼େଇକି ଆସିକି କହିପାରିବୁନି? ଆଉ ତାହେଲେ ସେଇଠି ଠିଆ ହେଇକି କହିବୁ, ଆମେ ଶୁଣିବୁ ନା ଆମେ ନମ୍ବର ଚଢ଼େଇବୁ।
ବାପା, ମୋ ଚାରିପାଖରେ ଉଦୁଉଦିଆ ଖରା, ଯୁଆକୁ ଚାହିଁ ଦେଖେ ତ ଖାଲି କାଳ ବୈଶାଖୀର ତାଣ୍ଡବ। ଶୋଷ ମେଣ୍ଟେଇବା ପାଇଁ କୂଅ ମୂଳକୁ ଗଲି, ହେଲେ ସେ କୂଅ ମୂଳର ଫାଶୀ ଦଉଡ଼ିଟା ମୋ ବେକରେ ଏମିତି ଛନ୍ଦା ହୋଇଗଲା ଯେ ଏଠି ସତ କହିଲେ ବି ଦୋଷୀ, ଏଠି ମିଛ କହିଲେ ବି ଦୋଷୀ। ନା ମୁଁ ଏଠି ସତ କହିପାରୁଛି ନା ମୁଁ ମିଛ